ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର ହଂସୁରା ଗ୍ରାମ ପଞ୍ଚାୟତରେ ଭାଜପା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ସେହି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କର ମିଳିତ ମାରାଥନ ପ୍ରଚାର ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦୀପ୍ତିମୟୀ ବସ୍ତିଆ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗୌରାଙ୍ଗ ଚରଣ ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ଉତ୍ତମ ସେଠୀ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଜଣାପଡ଼ିଛି। ଏପଟେ ଢୋଲ ଭିତରେ ମୂଷା ମୂଷା ଭଳି ଶାସକ ଦଳରେ ଦେଖାଦେଇଥିବା ଗୋଷ୍ଠୀ କନ୍ଦଳ ତଥା ପାରାଦୀପ ବିଧାୟକଙ୍କ ବୈମାତୃକ ମନୋଭାବ ଯୋଗୁଁ ପ୍ରତ୍ୟେକ ପଞ୍ଚାୟତରେ ଶାସକ ଦଳର କର୍ମୀମାନେ ନିରୁତ୍ସାହିତ ହୋଇଥିବା, ଏଥିରୁ ଫାଇଦା ହାସଲ କରିବା ପାଇଁ ବିଜେପି ପ୍ରାର୍ଥୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ବିଜେପି ପ୍ରାର୍ଥୀ ଶ୍ରୀମତୀ ବସ୍ତିଆ ଜଣେ ସରଳ ଓ ଅମାୟିକ ମହିଳା ହୋଇଥିବାରୁ ତାଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ବିଶେଷ କରି ହଂସୁରା ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ହୋଇଥିବା ଦୁର୍ନୀତିର ପେଡ଼ି ଖୋଲୁଥିବାରୁ ଉକ୍ତ ପଞ୍ଚାୟତରେ ବିଜେପିର ସମର୍ଥନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି।
ମୁଁ ଦୀପ୍ତିମୟୀ ବସ୍ତିଆ, କୁଜଙ୍ଗ ବ୍ଲକ ପଙ୍କପାଳ ଜୋନ୍ ନମ୍ବର 1 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ତ ନିହାତି 10-12 ଦିନ ହେଲା ପ୍ରଚାର ମଇଦାନକୁ ଓହ୍ଲେଇଲେଣି। ଯେଉଁ 7ଟା ପଞ୍ଚାୟତରେ ଆପଣ ସ୍ଥିତି କ'ଣ ବର୍ତ୍ତମାନ?
ସ୍ଥିତି ତ ବହୁତ ଖରାପ ଅଛି। ଲୋକଙ୍କୁ ଭତ୍ତା ମିଳୁନି, ରାସନ କାର୍ଡ଼
ନା, ସେ ସ୍ଥିତି କଥା ପଚାରିନି, ଆପଣଙ୍କ ସ୍ଥିତି କ'ଣ?
ଆମ ସ୍ଥିତି ତ ବହୁତ ଭଲ ଅଛି। ସମସ୍ତେ ତ ପଜିଟିଭରେ ରହୁଛନ୍ତି ଏବେ।
ହଁ, ପଜିଟିଭ ତ ରହେ ତ ଠିକ୍। ଏବେ ଗୋଟେ ମାନେ ପାରାଦୀପ ବିଧାୟକ ଗୋଟେ ପାରାଦୀପରେ ଷ୍ଟେଟମେଣ୍ଟ ଦେଇଥିଲେ ଯେ କି ତାଙ୍କ ବାପା ଯାହା ଦେଇଥିଲେ ତା ନେଗେଟିଭଟା ଦେଇଥିଲେ କି ପଦ୍ମ ପୋଖରୀ ଗଲେ ନାଗ ସାପ ରହୁଛି। ସେ ବାବଦରେ ଆପଣ କ'ଣ ଉତ୍ତର ରଖିବେ?
ପଦ୍ମ ଫୁଲ ତ ଲକ୍ଷ୍ମୀଙ୍କ ଚିହ୍ନ, ତ ଆଗ ପୂଜା ହେବା ଦରକାର, ସେ ତ ନିହାତି ଦରକାର। ତାପରେ ଯାଇ ଯାହା ଫୁଲ ନହେଲେ ତ ଫୁଲ ନ ଫୁଟିଲେ କିଛି ହେଇପାରିବନି। ଲକ୍ଷ୍ମୀଙ୍କ ପାଖରେ ପଦ୍ମ ଚିହ୍ନ ହିଁ ନିହାତି ଦରକାର, ପଦ୍ମ ଫୁଲ।
ଆମେ ଯେତିକି ଦେଖିଛୁ, ପାରାଦୀପ ଯେଉଁ 4ଟା ଜିଲ୍ଲା ପରିଷଦ ଜୋନ୍, ଆଗରୁ ଦିଟା ଯାଇଥିଲା, ଆପଣଙ୍କ ସପକ୍ଷରେ ଯାଇଥିଲା। ଆପଣଙ୍କ ଇଚ୍ଛା କ'ଣ, 1 ନମ୍ବର ଯିବ କି?
ନିଶ୍ଚିନ୍ତ ଆସିବ।
କ'ଣ ତାର ଆଭିମୁଖ୍ୟଟା କ'ଣ? ଆପଣ କ'ଣ ଆଭିମୁଖ୍ୟ ରଖିକିରି ଇଏ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି?
ଆଭିମୁଖ୍ୟ ଲୋକଙ୍କ ପାଇଁ ସେବା କରିବା, ଯେଉଁ ଭତ୍ତା ମିଳିନି ଦେଖିବା, ଯାହାକୁ ଯାହା ମିଳିନି, ଯେଉଁ ଲୋକଙ୍କର ଦରକାର ନିହାତି ତାଙ୍କ ପାଖରେ କିଛି ସୁବିଧା ପହଞ୍ଚି ପାରୁନି।
ଆପଣ ଗୋଟେ ରିଫ୍ଲେକ୍ଟର ବାଣ୍ଟୁଛନ୍ତି, ତା ଦେହରେ 20ଟା ନା 22ଟା ପଏଣ୍ଟ ଅଛି। ସେ ପଏଣ୍ଟ କୌଣସି କାର୍ଯ୍ୟକାରୀ କରିବା ପାଇଁ ଆପଣ କୌଣସି ପଦକ୍ଷେପ ନେଇଛନ୍ତି କି?
ପଦକ୍ଷେପ ନିହାତି, ସୁଯୋଗ ମିଳିଲେ ତ ପଦକ୍ଷେପ ନିହାତି ନେବୁ।
ନା, ସୁଯୋଗ ମିଳିଲେ ଯେ କେବଳ ପଦକ୍ଷେପ ନେବେ, ସୁଯୋଗ ନ ମିଳିଲେ କ'ଣ ପଦକ୍ଷେପ ନେଇପାରିବେନି?
ନେଇପାରିବୁ, ଲୋକଙ୍କୁ ଏକଜୁଟ କରାଇବୁ, କମିଟି ବନେଇବୁ, ସଚେତନ କରେଇବୁ। ପଦକ୍ଷେପ ତ ନ ନେଲେ ଆଉ ଆଗକୁ କାହିଁ ଆସିଛୁ?
ମୋ ନାଁ ହେଉଛି ଉତ୍ତମ ସେଠୀ। ମୁଁ ହଂସୁରା ପଞ୍ଚାୟତର PS member. ଆଉ ମୁଁ ଆଗାମୀ ଯଦି ନିର୍ବାଚିତ ହୁଏ, ଆଉ ଏ ପଞ୍ଚାୟତରେ ଆଗାମୀ ମୁଁ ନିର୍ଭର ଭାବରେ କିଛି ସେବା କରିବାକୁ ମୋ ମନ।
ମୁଁ ଗୌରାଙ୍ଗ ଚରଣ ଦାସ, ସରପଞ୍ଚ ପ୍ରାର୍ଥୀ ପାଇଁ ଷ୍ଟାଣ୍ଡ କରୁଛି ହଂସୁରା ପଞ୍ଚାୟତ।
ଆପଣଙ୍କର ପଞ୍ଚାୟତ କୋଷ୍ଟାଲ ବେଲ୍ଟରେ ଯାଉଛି।
ଆଜ୍ଞା।
କ'ଣ ସମସ୍ୟା ଅଛି ତାକୁ ଆପଣ ଛିଡ଼ା ହେଇଛନ୍ତି, କ୍ୟାଣ୍ଡିଡେଟ୍ ହେଇଛନ୍ତି ଯେ ସମସ୍ୟାଟା କେତେ ଦୂର ଆପଣ ଅନୁଭବ କରୁଛନ୍ତି? ଏ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ?
ପଞ୍ଚାୟତର ସମସ୍ୟା ବୁଝିବାକୁ ଗଲେ ମାନେ ବହୁତ ଅଛି। ବିଗତ ଦିନରେ ଯେଉଁମାନେ ଏଠି ଶାସକ ଦଳରେ ଥିଲେ ବା ସରପଞ୍ଚ ଥିଲେ, ଲୋକଙ୍କ ସୁଖ ଦୁଃଖରେ ଠିକ୍ ରକମ ସାମିଲ ହୋଇନାହାନ୍ତି ଏବଂ ତାଙ୍କ ସାଙ୍ଗରେ ଠିକ୍ ରକମ ବ୍ୟବହାର ବି କରିନାହାନ୍ତି। ଯାଥିପାଇଁ ଆଜିକାଲି ପଞ୍ଚାୟତ ବହୁ ଦୁର୍ଦିନ ଅବସ୍ଥାରେ ଅଛି ଏବଂ ଲୋକମାନେ ବହୁ କଳୁଷିତ ଅବସ୍ଥାରେ ବି ଅଛନ୍ତି।
ଏବେ ଗୋଟେ ପଞ୍ଚାୟତରେ ଗୋଟେ ହେଇଛି ଯେ କି କଲ୍ୟାଣ ମଣ୍ଡପ ନିର୍ମାଣରେ ଦୁର୍ନୀତି ହେଇଛି, ଯେ କି ହାଇକୋର୍ଟର ଗୋଟେ ଷ୍ଟେ ଅର୍ଡ଼ର ଅଛି, ତାକୁ ନ ମାନିକି କରୁଛନ୍ତି। ସେ ବାବଦ ଆପଣ ପଞ୍ଚାୟତ ସ୍ତରୀୟ ଲୋକ ହିସାବରେ କ'ଣ ଷ୍ଟେପ୍ ନେଇଛନ୍ତି ଯେ କି ତାକୁ କାହିଁକି ବନ୍ଦ କରିନାହାନ୍ତି?
ନାଇଁ, ଲୋକ ତ ସବୁ ଚାହିଁଛନ୍ତି ସେଇଟା ବନ୍ଦ କରିବା ପାଇଁ, କିନ୍ତୁ ଯିଏ ଅଛନ୍ତି ବା କାମ କରୁଛନ୍ତି ସେମାନେ ଭୟଭୀତ କରୁଛନ୍ତି ଲୋକଙ୍କୁ ଯେ ଆମକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିବୁ। ଏବଂ ଶାସକ ଦଳରେ ସେମାନେ ଥିଲେ, ସେଥିପାଇଁ ଲୋକ ପ୍ରାୟ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନୁହନ୍ତି।
ପଞ୍ଚାୟତର ମୁଖ୍ୟ ସମସ୍ୟାଟା କ'ଣ?
ସମସ୍ୟା ତ କହିଲେ ସରିବନି।
ନା, ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ଅଛି, ପାଣି ଅଛି, ବାକି ଆମର ଯେଉଁ ପରିମଳ ବ୍ୟବସ୍ଥାରେ ହେଇଛି ସେପଟେ ସେଠି କିଛି ସୁଫଳ ମିଳିନି। ଯାହା ହେଇଛି ଦୁର୍ନୀତି ହେଇଛି। ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ହେଇଛି ଯେତେ ଗୁଡ଼ିଏ ଲାଟ୍ରିନ୍ କୌଣସି କନେକ୍ସନ୍ ହେଇନି। ଭତ୍ତା ଭିତରେ ବି ବହୁତ ଲୋକ ଅଛନ୍ତି, ବୟସ୍କ ଲୋକ ଯେଉଁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ଭତ୍ତା ପାଇନାହାନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ବହୁତ ଦୁର୍ନୀତି ହେଇଛି, କହିଲେ ନ ସରେ। ଏବେ ବି ବହୁତ ଲୋକ ପାଇନାହାନ୍ତି, କିନ୍ତୁ ମରିଥିବା ଅବସ୍ଥାରେ ବି ପଇସା ପାଇଛନ୍ତି, ବଞ୍ଚିଥିବା ଲୋକ ବି ପଇସା ପାଇଛନ୍ତି ହରିଶ୍ଚନ୍ଦ୍ର ଯୋଜନାରେ। ପ୍ରିୟାପ୍ରୀତି ତା ଦେହରେ ପୋଷଣ କରିଛନ୍ତି।
ଧନ୍ୟବାଦ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।